ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ଇଂରାଜୀ ନୂତନ ଅଙ୍କ ବା ନୂତନ ବର୍ଷ ଅଙ୍କର ପରିବର୍ତ୍ତନ ଆପଣମାନଙ୍କ ପାଇଁ ଶୁଭକାମନା। ଏ ଅଙ୍କଟି କିଭଳି ଶୁଭାଶୁଭ ହେବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଚାରୋଟି ଅଙ୍କକୁ ମିଶ୍ରଣ କରିଦେଲେ ଗୋଟିଏ ଅଙ୍କଟି ନିରୂପଣ। ତେବେ ଧାରା ରହିଅଛି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ 9ଟି ଅଙ୍କର 9ଟି ଗ୍ରହ। 1ର ରବି, 2ର ଚନ୍ଦ୍ର, 3ର ବୃହସ୍ପତି, 4ର ରାହୁ, 5ର ବୁଧ, 6ର ଶୁକ୍ର, 7ର କେତୁ, 8ର ଶନି, 9ର ହେଲା ମଙ୍ଗଳ। ତେବେ ଏ ପରିପ୍ରେକ୍ଷୀରେ 8 ଅଙ୍କର ଅଧିପତି ହେଲେ ଶନି। ତେବେ ଆମେ ଆଲୋଚନା କରିବା ରାଶି ଚକ୍ରର କନ୍ୟା ରାଶି ସମ୍ପର୍କରେ। କନ୍ୟା କହିଲେ 12 6, 13 6, 14 6। 12 6 ହେଉଛି ଉତ୍ତରା ଫାଲ୍ଗୁନୀ କନ୍ୟା, ଇଏ ହେଲା ହସ୍ତା କନ୍ୟା, ମୁଁ ସର୍ଟରେ ଲେଖୁଛି, ଇଏ ହେଲା ଚିତ୍ରା କନ୍ୟା। ନରଗଣ, ଦେବଗଣ, ହେଲା ଦାନବଗଣ। ଉତ୍ତରା ଫାଲ୍ଗୁନୀ କନ୍ୟା ମାନେ ରବିଙ୍କ ସହିତ ବୁଧ, ହସ୍ତା କନ୍ୟା ମାନେ ଚନ୍ଦ୍ରଙ୍କ ସହିତ ଏଠି ବୁଧ, ଚିତ୍ରା କନ୍ୟା ମାନେ ମଙ୍ଗଳଙ୍କ ସହିତ ବୁଧ। ବୁଝି ହେଉଛି କଥାଟି? ତେବେ ରବିଙ୍କର ମୂଳାଙ୍କଟି ହେଉଛି 1, ବୁଧଙ୍କର ମୂଳାଙ୍କ ହେଉଛି 5, ଏ ବର୍ଷ ମୂଳାଙ୍କ ହେଉଛି 8। ସମ୍ପୂର୍ଣ୍ଣ ମିଶ୍ରଣ କଲେ 5 କେ 6, 8 6 14। ତେବେ 1 ସହିତ 4 ସଂଯୋଗ କଲେ ଗୋଟିଏ ଅଙ୍କ ଆସିଲା 5। ବୁଝି ହେଉଛି କଥାଟି? ତେବେ 5 ଅଙ୍କଟିକୁ ଯଦି ଆମେ ବର୍ଷକର ଫଳ ଧରିବା, ତେବେ ବର୍ଷକ ମଧ୍ୟରେ ତିନୋଟି ଅବସ୍ଥା ଅଛି: ବାଲ୍ୟ, ଯୁବକ, ବୃଦ୍ଧା। ବାଲ୍ୟ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ବାଳକତ୍ୱ ବାଳକ ବାଳିକାମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଅଧ୍ୟାପନ ଉଚ୍ଚ ବୈଷୟିକ ଜ୍ଞାନରେ କୃତକାର୍ଯ୍ୟ ହେବେ ବା ସଫଳତା ଅର୍ଜନ କରିବେ। ଦ୍ୱିତୀୟତଃ ଯୁବକମାନଙ୍କ ପାଇଁ ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେବେ ଆପଣଙ୍କ ଉପରେ ଯାହା ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ଅର୍ଜନ କରିଥିବେ। ବୃଦ୍ଧ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଆପଣଙ୍କର ଚିନ୍ତା ଚେତନା, ବିଚାର ବିମର୍ଶ ଦିଗରେ ସନ୍ତାନମାନେ ଅନୁପ୍ରାଣିତ ହେବେ ବା ଶିଷ୍ୟ ଶିଷ୍ୟାମାନେ ଅନୁପ୍ରାଣିତ ହେବେ। ଆପଣଙ୍କ ବହୁତ ଶିଷ୍ୟ ବା ଛାତ୍ରମାନେ ସମାଜରେ ଉଚ୍ଚ ପ୍ରଶଂସିତ ହେବା ଦ୍ୱାରା ଆପଣଙ୍କୁ ଜଣେ ସୁମାର୍ଗ ପଥ ପ୍ରଦର୍ଶକ ହିସାବରେ ସମସ୍ତେ ପରିଚୟ ପାଇବେ। 13/6 କନ୍ୟା, ଚନ୍ଦ୍ର ସହିତ ବୁଧ। ଚନ୍ଦ୍ରଙ୍କ ମୂଳାଙ୍କ ହେଲା 2, ବୁଧଙ୍କ ମୂଳାଙ୍କ ହେଲା 5, ଏ ବର୍ଷ ମୂଳାଙ୍କ ହେଲା 8। ସମ୍ପୂର୍ଣ୍ଣ ମିଶ୍ରଣ କଲେ 5 2 7 8 15, 15କୁ ଯଦି ମିଶ୍ରଣ କରୁଛି 1 2 5, ତେବେ ଆସିଗଲା 6। 6 ଅଙ୍କଟି ହେଲା ଶୁକ୍ରଙ୍କର। ଗୋଟେ ବର୍ଷକ ମଧ୍ୟରେ ତିନୋଟି ଅବସ୍ଥା ନେଇ ବିଚାର କରିବା। ବାଲ୍ୟ ଶୁକ୍ର ହେଲେ କାମୋଦ୍ଦୀପନା କାରକ ଗ୍ରହ, ଆମୋଦ ପ୍ରମୋଦ କାରକ ଗ୍ରହ। ତେଣୁକରି ସେ ବ୍ୟକ୍ତି ବିଶେଷ ମାନେ ବାଳକ ବାଳିକାମାନଙ୍କ ପାଇଁ ଯଦି ବିଶେଷ କରି ଗୀତ, ସେ ବାଦ୍ୟ, ସେ ନୃତ୍ୟ, ଚିତ୍ରାଙ୍କନ, ଭ୍ରମଣ ବା ମୋବାଇଲ ବା ଟିଭି ଦ୍ୱାରା ମାନେ ମନୋନିବେଶ କରିବେ, ତାହେଲେ ବିଦ୍ୟାର ଅମନୋଯୋଗୀ ହେଇଯିବେ। ଯୁବକ ଯୁବତୀମାନଙ୍କ ପାଇଁ, ଯାହାକୁ ଆମେ ବାଲ୍ୟ ପରେ ଯୁବକ ବୋଲି କହୁଛେ, ଶୁକ୍ର ସେଇ ଭ୍ରମଣ ସ୍ୱଭାବ, କାମ ଉଦ୍ଦୀପନା କାରକ ଗ୍ରହ। ତେଣୁକରି ବିପରୀତ ଲିଙ୍ଗ ପ୍ରତି ଆସକ୍ତି ଭାବ ଜାଗ୍ରତ ହେବ, ନୂତନ ପ୍ରେମ ସୃଷ୍ଟି ହେବ କିମ୍ବା ଭଗ୍ନ ହୋଇଥିବା, ବିଚ୍ଛେଦ ହୋଇଥିବା, ମତାନ୍ତର ମନାନ୍ତର ହୋଇଥିବା ପ୍ରେମ ସଙ୍ଗରେ ପୁନର୍ବାର କିଛି ମାନେ ସମ୍ବନ୍ଧ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀ ଭଲ ମିଳିବ। ଦୂରସ୍ଥାନ ଗମନ କରିବାକୁ ପଡ଼ିପାରେ। ଗୃହ, ଯାନ, ଭୂମି, ସୌଖିନୀ ଦ୍ରବ୍ୟ କିଛି କ୍ରୟ କରିବେ ଏବଂ ଆପଣ ଜୀବନଟି କ'ଣ ଖୁସିରେ କଟେଇବେ। ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ବୃଦ୍ଧା ବୃଦ୍ଧାଙ୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି କ'ଣ ହେବ ନା ଶୁକ୍ରଙ୍କର ପ୍ରଭାବ ହେତୁ ସେମାନେ କ'ଣ କରିବେ ନା ବିଶେଷ କରି ତୀର୍ଥ ଗମନ, ଭ୍ରମଣ ସ୍ୱଭାବ, ସତ୍ସଙ୍ଗ ଅନୁରାଗୀ ଏବଂ ଶରୀରରେ ଯେଉଁ ପୁରାତନ କ୍ଷତ ଥିବ ତାହା ମଧ୍ୟ ପରିବର୍ତ୍ତନଶୀଳ ହେବ, ଶରୀର ସୁସ୍ଥ ସବଳ ରହିବ ଏବଂ ନୂତନ ଯାନ, ଭୂମି, ଗୃହ କର୍ତ୍ତାଙ୍କର ସୁମାର୍ଗ ପଥ ପ୍ରଦର୍ଶକ କିଛି ପ୍ରାପ୍ତ ହେବ। ଚିତ୍ରା କନ୍ୟା 5ର ଇଏ ହେଉଛି ମଙ୍ଗଳଙ୍କର ଅଧିପତି 9, କନ୍ୟାର ଅଧିପତି ବୁଧ, ଏ ବର୍ଷର ଅଧିପତି 8, 9 8 17 5 22। ତେଣୁ 2 ଦେହରେ 2 ମିଶିଲେ ଆସିଲା 4। 4 ଅଙ୍କଟି ହେଉଛି କ'ଣ ନା ରାହୁଙ୍କର। ବାଲ୍ୟ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚପଳାମି ହେବ, ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ଏକାଧିକ ନିଯୁକ୍ତି ହେଇଯିବେ।
ଯୁବକ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ହେବ ନା ବହୁତ ଭ୍ରମଣ ସ୍ୱଭାବ ହେବେ। ଯଦି ଦୂର ସ୍ଥାନ ଗମନ କରିବାକୁ ପଡ଼ିପାରୁଛି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ, କାହିଁକିନା ଯାନ୍ତ୍ରିକ ତ୍ରୁଟି କିମ୍ବା ଶାରୀରିକ ପୀଡ଼ାକୁ ଏଡ଼ାଇ ଦିଆଯାଇ ନପାରେ। ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ହେବ ନା ଶାରୀରିକ ପୀଡ଼ା ବା ଶଯ୍ୟାଶାୟୀ ଦେଖାଯାଉଛି। ତେବେ ଇଏ ଥିଲା ମୋଟାମୋଟି ଭାବରେ ବିଶ୍ୱପ୍ରସିଦ୍ଧ କିରଣଙ୍କ ମତ ଅନୁସାରେ, ନ୍ୟୁମୋଲୋଜି ଅନୁସାରେ ଶୁଭାଶୁଭ। ତେବେ ଆମେ ଫଳଟି କିଭଳି ଜାଣିଲେ, ପ୍ରତିକାର କ'ଣ କରିବା ନା ପ୍ରତିକାର କହିଲେ ଯେଉଁ ଯେଉଁ ଅଙ୍କର ସବୁ ପ୍ରତିକାର ରହିଛି, ସେଇ ଅନୁସାରେ ଆମେ କରିପାରିବା। ଏଠି ବୁଧବାର ନିରାମିଷ ଭୋଜନ, ଏ ସ୍ଥାନରେ ଶୁକ୍ରବାର, ଏ ସ୍ଥାନରେ ରାହୁ ଥିବା ତ ଶନିବାର ନିରାମିଷ ଭୋଜନ ବା ଉପବାସ ଶୟନ ପାଳନ କରିପାରିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।